ଗୀତ, ଟିକେ ଶୁଣିଲୁ।
କୁହ।
କଣ ହେଇଛି ଯେ?
ମା, ମୁଁ କହୁଛି କିଛି ନା କିଛି ଘଟଣା ଘଟିବ ଆଉ ୟାର ଆୟୋଜନ ସେମାନେ କରିକି ରଖିଛନ୍ତି। ବାଇ ଦ we, Yamuna ଭାଉଜ କୋଉଠି?
ଯମୁନା ତ ରଥ ପାଖରେ ଅଛି।
ତାହେଲେ ମୁଁ ରଥ ପାଖକୁ ଯାଉଛି, ତମେ ଏପଟେ ଟିକେ ଧ୍ୟାନ ରଖିଥିବ ପ୍ଲିଜ୍।
ତୁ କାହିଁକି ରଥ ପାଖକୁ ଯିବୁ?
ମୁଁ ପରେ ସବୁ କହିବି, ମତେ ଟିକେ ସମୟ ଦିଅ, ଟିକେ ରୁହ।
ହଁ କୁହ।
ବେ, ତମେ ଏବେ ରଥ ପାଖକୁ ଯାଅ।
କାହିଁକି?
ମୁଁ କହୁଛି ନା ତମକୁ, ମତେ ଲାଗୁଛି ସେଠି କିଛି ଘଟଣା ଘଟିବ, ତମେ ଏବେ ଯାଅ।
କ'ଣ କହୁଛ?
ହଁ ବେଦ, ଏଇଠି ତ ଆର୍ଯ୍ୟ ଅଲରେଡି ଅଛି ଏବଂ ତାଥଇ ବି ଆସିକି ପହଞ୍ଚିଗଲାଣି। ବେଦ, ତମେ ବିଶ୍ୱାସ କରିପାରିବନି, ମୋ ଭାଇ ଗାଲରେ ହଳଦୀ ଦେଖିଛି, ବୁଝିପାରିଲ ତମେ? ମତେ ଲାଗୁଛି କିଛି ଗୋଟେ ବଡ଼ ଖେଳ ଖେଳିବାକୁ ଯାଉଛନ୍ତି ସେମାନେ। ଏତେ ସହଜରେ ଯମୁନା ଭାଉଜଙ୍କୁ ରେକର୍ଡିଂ ଷ୍ଟୁଡିଓରେ ପହଞ୍ଚିବାକୁ ହିଁ ଦେବେନି। ମୁଁ କହୁଛି ନା ତମକୁ, ରଥରେ କିଛି ନା କିଛି ହବ, ତମେ ପ୍ଲିଜ ଯାଅ ନା ସେଠିକି ଜଲ୍ଦି।
କ'ଣ କହୁଛ ତମେ?
ମୁଁ କିଛି ଭୁଲ କଥା କହୁନି ବେଦ, ପ୍ଲିଜ ଏତିକି ଟିକେ ବିଶ୍ୱାସ ରଖ, ଶୀଘ୍ର ଯାଅ, ଗଲେ ସେଠି ସବୁ କଥା ଜାଣିପାରିବ, ଯାଅ।
ଗୀତ,
ଗୀତ, ତୁ ଯାହା ସବୁ କହିଲୁ, ତୁ ସିଓର ସେ ସବୁ ହବ?
ହଁ ମା, ମୁଁ ନିଶ୍ଚିତ। ମୁଁ ତମ ସହିତ ବାଜି ଲଗଉଛି, କିଛି ନା କିଛି ଘଟିବ ନିଶ୍ଚୟ। ଏତେ ତ ଇଜି ନୁହଁ ମା। ମୁଁ କହୁଛି ତମକୁ, ଆମ ବିରୁଦ୍ଧରେ ନା କିଛି ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି। ପ୍ଲିଜ ପ୍ଲିଜ ପ୍ଲିଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏପଟେ ଧ୍ୟାନ ରଖ, ମୁଁ ସେପଟକୁ ଯାଇକି ଦେଖୁଛି, ମୁଁ ଦେଖିଦଉଛି, ପ୍ଲିଜ। ହଁ।
ହେ ଠାକୁରେ, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ବାଜେ ଖୋଳ ବାଜେ ଢୋଲ ବାଜେ କରତାଳ, ତୁମେ ବିଧାତା ପ୍ରଭୁ ତୁମେ ମହାକାଳ। ଭକ୍ତି ଭରା ଅଞ୍ଜଳିରେ ତୁମ ବନ୍ଦନା କରି, ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା। ତୁମେ ଭଗବାନ ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା ତୁମେ ସର୍ବଶକ୍ତିମାନ। ଜଗନ୍ନାଥ ତୁମେ କର କରୁଣା, ହେ ଜଗନ୍ନାଥ ତୁମେ କର କରୁଣା।
ଯମୁନା, ତମ ସଜାସଜି ସରିଲାଣି?
ହଁ।
ଏବେ ରଥ ଦଉଡ଼ି ଟଣା ହବ।
ହଁ, କିନ୍ତୁ ଘରର ସମସ୍ତେ ରହିବେ ନା, ପାରିବାରିକ ରୀତି ଅନୁସାରେ ସମସ୍ତେ ତ ଏଇଠି ଉପସ୍ଥିତ ରହିବା କଥା।
ହଁ, ପାରିବାରିକ ରୀତି ଅନୁସାରେ ତ ସମସ୍ତେ ଏଇଠି ରହିବା କଥା।
ସେ କ'ଣ କି ସାନବାବୁ, ମତେ ନା ବହୁତ ଖରାପ ଲାଗୁଛି। ବାବା କିମ୍ବା ବୁଢ଼ୀ ମା, କିଛି ନହେଲେ ମା, ଏମାନଙ୍କ ଭିତରୁ କେହି ଯଦି ରଥ ଦଉଡ଼ି ଟାଣିଥାନ୍ତେ ତାହେଲେ ମତେ ଭଲ ଲାଗିଥାନ୍ତା।
ନା ନା ଯମୁନା, ରଥ ତମେ ଟାଣିବ, ଏଇଟା ଡିସାଇଡେଡ୍।
ଜାଣିଛି ତ, କିନ୍ତୁ ମତେ ଖରାପ ଲାଗୁଛି। ହ୍ୟାଲୋ।
ହ୍ୟାଲୋ ଯମୁନା, ଜିନିଆ କହୁଛି।
ହଁ କୁହନ୍ତୁ।
ଏଇଠି ମ୍ୟୁଜିସିଆନ ରେଡି ହେଇଗଲେଣି।
ଆଚ୍ଛା ଆଚ୍ଛା, ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରେସ୍ ବାଲା ବି ଆସିଗଲେଣି। ତମେ ଯେତେ ଶୀଘ୍ର ଏଠିକି ଚାଲି ଆସିବାକୁ ଚେଷ୍ଟା କର ପ୍ଲିଜ।
ଆସୁଛି ମୁଁ। ବାବାଙ୍କୁ ସଜେଇଲି, ମାଙ୍କୁ ସଜେଇଲି, ୟା ପରେ ରଥର ଦଉଡ଼ି ଟାଣି ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଏବେ ପହଞ୍ଚୁଛି ମୁଁ।
Okay okay okay.
ଭୂଷଣ ଦାଦା, ଆପଣ କୋଉଠି?
ମୁଁ ଠିକ ଜାଗାରେ ଛିଡ଼ା ହେଇଛି।
ଆଉ କାଳୀବାବୁ?
ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଛନ୍ତି। ପରିବାରର ଜଣେ ଜଣେ ଆସି ଯେତେବେଳେ ରଥ ପାଖରେ ଛିଡ଼ା ହେବେ, ବାସ୍, ମୋ ଖେଳ ଆରମ୍ଭ ହେଇଯିବ।
ପରିବାର, ଏ ପରିବାରର ସମସ୍ତଙ୍କ ଭିତରୁ ମୁଁ ବି ଜଣେ, ମୁଁ ବି ଜଣେ। ଆପଣ ଏକଥା ଜାଣନ୍ତିନି?
କଣ କହୁଛନ୍ତି ଆପଣ?
ନା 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 ନା, କିଛି ନୁହେଁ, କିଛି ନୁହେଁ। ଆଜି ଏ ପରିବାରର ସଂଖ୍ୟାରୁ ଜଣେ କମିବ, ଆଉ ତା ପରିବର୍ତ୍ତେ ଏଇ ପରିବାରକୁ ଆସିବ ଗୋଟେ ନୂଆ ସଦସ୍ୟ, ତାଥୋଇ ରାୟ। ଏଇ ଘର, ଏଇ ଘର, ଏଇ ଘର, କେଦାର ରାୟର ଏଇ ଘର, ଏଇ ରାୟ ପରିବାର ତତେ ହିଁ ଅପେକ୍ଷା କରିଛନ୍ତି ତାଥୋଇ, ତୋ ପାଇଁ ଅପେକ୍ଷା କରିଛନ୍ତି।
ହ୍ୟାଲୋ, ହଁ କୁହନ୍ତୁ। ହଁ, ହ୍ୱାଟ୍? କ'ଣ କହୁଛନ୍ତି ଆପଣ? ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି? ନା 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 ନା, ଆପଣ ଏଇଟା ସଠିକ ଖବର ଦଉଛନ୍ତି ତ ମୋତେ? ସଠିକ ଖବର ଦଉଛନ୍ତି? ସେ ମାନେ ସେଇଟା କ'ଣ ମୋ ଫ୍ୟାକ୍ଟ୍ରିରେ ନିଆଁଟା କେମିତି ଲାଗିଲା? ମୁଁ ତ କିଛି ବୁଝିପାରୁନି। ନିଆଁ, ସିକ୍ୟୁରିଟି ଲୋକ। ଅନୁରାଧା, ଅନୁରାଧା, ମୋ ଫ୍ୟାକ୍ଟ୍ରି ନିଆଁ ଲାଗିଯାଇଛି। ଅନୁରାଧା, ଅନୁରାଧା, ମୋ ଫ୍ୟାକ୍ଟ୍ରି ନିଆଁ ଲାଗିଯାଇଛି। ମୋ ଫ୍ୟାକ୍ଟ୍ରିରେ ନିଆଁ, ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ନିଆଁ।
ଲଗେଇ ଦେଇଛି ନିଆଁ, ଲଗେଇ ଦେଇଛି ନିଆଁ। ଆପଣଙ୍କର ସବୁଠାରୁ ବଡ଼ କାରଖାନାରେ ନିଆଁ ଲଗେଇ ଦେଇଛି କେଦାର ରାୟ। ଏଥର ଜଳିବ, ଜଳିବ, ରାୟ ପରିବାର ଜଳିବ, ଦାଉ ଦାଉ ହେଇକି ଜଳିବ।
ବଡ ବାବୁ, ତଳେ ସମସ୍ତେ ଡାକୁ। ବଡ ବାବୁ,
ଅନୁରାଧା, ମୋ ଫ୍ୟାକ୍ଟ୍ରି, ମୋ
ବଡ ମା, ବଡ ମା, ବଡ ମା, ବଡ ମା, ବଡ ମା!
କଣ ହେଲା?
ବଡ ବାବୁ ନା, ବଡ ବାବୁ କେମିତି ହଉଛନ୍ତି?
କେମିତି ହଉଛନ୍ତି ମାନେ କଣ ହେଇଛି ତାଙ୍କର?
ଜାଣିନି, ତମେ ଟିକେ ଚାଲ ଦେଖିବ, ଚାଲ।
ଇଏ କଣ? କଣ ହଉଛି ତମର? କଣ ହଉଛି? ତମେ ଏଠି ଏମିତି ପଡିଗଲ କାହିଁକି?
ଅନୁରାଧା,
କଣ ହଉଛି ତମର? ତମେ ଏମିତି କାହିଁକି ହଉଛ? କଣ ହେଇଛି? ତମେ ଏମିତି ପଡିଯାଉଛ କାହିଁକି ଏଠି? କୁହ, କଣ ହଉଛି ତମର? ହଁ, କଣ ହଉଛି ତମର? କଣ? ଛାୟା, ଛାୟା, ଟିକେ ପାଣି ଦେ ଛାୟା।
ହଁ ହଁ, ଦଉଛି ଦଉଛି।
ଅନୁରାଧା,
ନିଅ ନିଅ ନିଅ।
ଫ୍ୟାକ୍ଟ୍ରିରେ ମୋର
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତମେ।
ଫ୍ୟାକ୍ଟ୍ରିରେ
ତମକୁ କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? ଔଷଧ ନିଅ, ଔଷଧ ନିଅ, ଔଷଧ ନିଅ।
ଫ୍ୟାକ୍ଟ୍ରିରେ ମୋର ମୋ ଫ୍ୟାକ୍ଟ୍ରିରେ ଅନୁରାଧା, ମୋ ଫ୍ୟାକ୍ଟ୍ରିରେ ମୋ
କଣ ହଉଛି ତମର କୁହ? କଣ ହଉଛି? କଣ କହୁଛ ତମେ? କଣ ହଉଛି କୁହ ମତେ? କଣ ହେଇଛି? ନିଅ, ଔଷଧ ନିଅ। ପାଣି ଟିକେ ଆଁ କର, ଟିକେ ଆଁ କଲ, ଟିକେ ଆଁ କଲ। ହଁ ହଁ। କଣ ହେଇଛି କୁହ? କଣ ହେଇଛି କୁହ? ହଁ, କଣ ହେଇଛି? ଫ୍ୟାକ୍ଟ୍ରିରେ କଣ ହେଇଛି?
ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି ଅନୁରାଧା। ସୋନପୁର ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି।
ଇଏ କଣ? କଣ କହୁଛ କଣ ତମେ? ନିଆଁ ଲାଗିଛି?
ଏ ନାନୀ, ଚାଲ, ରଥ ଦଉଡ଼ି ଟାଣିବା ସମୟ ହେଇଗଲାଣି। ଏ ମା, କଣ ହେଇଛି ଭାଇଙ୍କର? ଭାଇ ଏମିତି ପଡି ରହିଛନ୍ତି କଣ ପାଇଁ?
ଚୁପ୍, ଏକଦମ ଚୁପ୍। ମୋଟେ ପାଟିତୁଣ୍ଡ କରନା, କେହି ଯେମିତି ଜାଣି ନ ପାରନ୍ତୁ। ଯମୁନା ଭାବିବ ଯେ ସେ ପ୍ରଥମ ଥର ଦଉଡ଼ିରେ ହାତ ଲଗେଇଛି ବୋଲି ଏମିତି ଗୋଟେ ଅଘଟଣ ଘଟିଛି। ସେ ନିଜକୁ ଅପରାଧୀ ମନେ କରିବ। ଏସବୁ ଯେମିତି କେହି ନ ଜାଣିପାରନ୍ତି। ପ୍ଲିଜ ପ୍ଲିଜ, କାହାକୁ କହିବୁନି ଏସବୁ। ମୁଁ ଜାଣିଛି ରାଗିଣୀ ଏଇଟା ହିଁ କହିବ, ଏଇଟା ହିଁ କହିବ ସେ। ମତେ ବହୁତ ଡର ଲାଗୁଛି ମଲ୍ଲିକା, ତୁ ଜମା ଏସବୁ କାହାକୁ କହିବୁନି, ଜମା ବି କହିବୁନି। ତୁ ଯା, ତୁ ଯା, ଯା ଏଠୁ ଯା।
ଅନୁରାଧା, ତମେ ଯାଅ, ତମେ ଯାଅ ସେଠିକି।
ନା, ତମକୁ କେମିତି ଛାଡ଼ିଦିଏ, ମୁଁ କେମିତି ଯିବି କହିଲ?
କିଛି ହବନି ଅନୁରାଧା, ମୁଁ ଔଷଧ ଖାଇ ଦେଇଛି, କିଛି ହବନି, ମୁଁ ଠିକ ହେଇଯିବି। ତମେ ଯାଅ, ଯାଅ। ତମେ ସେପଟେ ରଥର ବନ୍ଦୋବସ୍ତ କର, ରଥ ବାହାରିବା ବନ୍ଦୋବସ୍ତ କର, ରଥ ବାହାରିବା ଯେମିତି ବନ୍ଦ ନ ହୁଏ। ହଁ ହଁ।
କିନ୍ତୁ କଣ ହେଇଛି କଣ ନାନୀ?
ମୋ ଫ୍ୟାକ୍ଟ୍ରିରେ, ସୋନପୁର ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି ମଲ୍ଲିକା।
ନିଆଁ ଲାଗିନି, ନିଆଁକୁ କେହି ଜଣେ ଲଗେଇ ଦେଇଛି।
ଲଗେଇ ଦେଇଛି, ନିଆଁ ଲଗେଇ ଦେଇଛି, ମୋ ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦେଇଛି। ଏ ନିଆଁ ଲଗେଇଛି ମଲ୍ଲିକା, କିଏ କିଏ?
ମୁଁ ନିଶ୍ଚିତ ତାଥୋଇ।
ହଁ,
ତାଥୋଇ, ତାଥୋଇ ନିଆଁ ଲଗେଇ ଦେଇଛି। କ'ଣ? ହେ ଭଗବାନ, ମୋର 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 ହଁ, ଦେ ଫୋନଟା ଦେ।
ଫୋନଟା ଦେଲୁ ମଲ୍ଲିକା, ଫୋନଟା ଦେଲୁ।
ହଁ, ଫୋନ କରୁଛି କିଏ? ହଁ, ଦେଖ।
ହଁ, ମୁଁ ଦେଖୁଛି, ରୁହ। ହଁ ହଁ, କହ।
ହଁ,
ହ୍ୟାଲୋ ମା, ତମେ ମାନେ କୋଉଠି? ଆମେ ପୁରା ରଥ ପାଖରେ ଛିଡ଼ା ହେଇଛୁ, ତମେ ଆସ ଶୀଘ୍ର।
ଯାଉଛି ରେ, ଯାଉଛି।
କ'ଣ ହେଇଛି ମା? ତମ କଥା ଏମିତି କାହିଁ ଶୁଭୁଛି?
ନା, କିଛି ହେଇନି ରେ, କିଛି ହେଇନି। ମୋ ଗଳା ଟିକେ ଧରିଗଲା ତ ସେଥିପାଇଁ ସେମିତି ଲାଗୁଛି। ମୁଁ ଏପଟେ କାମ ସାରି ଯାଉଛି।
ଠିକ୍ ଅଛି, ତମେ ଶୀଘ୍ର ପଳେଇ ଆସ।
ହଁ, ଯାଉଛି ବାବା, ଯାଉଛି। ହଁ, ଯାଉଛି। ଶୁଣ ତ, ତମେ ଏକୁଟିଆ ରହିପାରିବ ତ? ହଁ,
ମତେ ରହିବାକୁ ହବ, ମତେ ରହିବାକୁ ପଡ଼ିବ।
ଠିକ ଅଛି, ତମେ ଟିକେ ରେଷ୍ଟ କର, ତମେ ଟିକେ ନିଜକୁ ଠିକ କରି ରଖ। ମୁଁ ରଥଟା ଯେମିତି ଆରମ୍ଭ ହବ ମୁଁ ଚାଲି ଆସିବି, ବୁଝିଲ? ଆସି ତମକୁ ହସ୍ପିଟାଲକୁ ନେଇଯିବି।
ମତେ ଉପରକୁ, ମତେ ବେଡ୍ ଉପରକୁ ନେଇଯାଅ।
ମଲ୍ଲିକା, ଟିକେ ଧର ତ।
ହଁ, ଉଠ।
ଛାୟା, ଗ୍ଲାସଟା ନେଇଯା। ଉଠ ଉଠ, ଆସ୍ତେ ଆସ୍ତେ ଉଠ। ଆସ୍ତେ ଆସ୍ତେ, ଗୋଡ଼ ଉଠାଅ। ମଲ୍ଲିକା।
ଯା, ମୋ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ଓ ଗଡ୍, କିଏ ନିଆଁ ଲଗେଇଲା ମୋ ଫ୍ୟାକ୍ଟ୍ରିରେ? କିଏ ଲଗେଇଦେଲା ମୋ ଫ୍ୟାକ୍ଟ୍ରିରେ?
କେଦାର ରାୟ, ଧ୍ୱଂସର ଖେଳ ଆରମ୍ଭ ହେଇଯାଇଛି। କେଦାର ରାୟ, ଧ୍ୱଂସର ଖେଳ ଆରମ୍ଭ ହେଇଯାଇଛି। ଆଜି ଗୋଟେ ନୂଆ ଖେଳ ଆରମ୍ଭ ହେବ, ନୂଆ ଖେଳ। ଆଉ ୟା ପରେ ପାଳି ହବ ସେ ଯମୁନାର, ଯମୁନା ଢୋଲିଆର।
ମା, ବାବା କୋଉଠି?
ତୋ ଶ୍ୱଶୁରଙ୍କ ଦେହ ଟିକେ ଖରାପ ଅଛି।
କାହିଁକି? କଣ ହେଇଛି ବାବାଙ୍କର? ବାବା ଆସିବେନି?
ନା ନା, ବାବା ଆସିବେ, ସେ ଠିକ ଆସିବେ। ଶୁଣ, ଶୁଭବେଳା ଗଡ଼ି ଯାଉଛି, ତୁ ଡେରି କରନା, ଆରମ୍ଭ କର, ଚାଲ।
କିନ୍ତୁ ମା।
ହଁ ଯମୁନା, ଆଉ ଡେରି କରନି, ଯା ଶୀଘ୍ର ଯା।
ଖେଳ ତ ଏବେ ଆରମ୍ଭ ହବ। ହ୍ୟାଲୋ।
ହଁ ବଡ଼ ପିଇସି, କୁହନ୍ତୁ।
ଆର୍ଯ୍ୟା, ସଜ ହଉଛ ତ?
ହଁ।
ସଜ ହୁଅ, ମନ ଖୁସିରେ ସଜ ହୁଅ। ଯମୁନା ଏଥର ରଥ ଦଉଡ଼ି ଧରି ଟାଣିବ।
ଆଉ
ଡେରି କରନା, ଯା, ସମୟ ଗଡ଼ି ଯାଉଛି।
ଯମୁନା!
ଯମୁନା!
ଇଏ କଣ? ଉଠ, ଉଠ ସେଠୁ ସବୁ।
ସଙ୍ଗୀତ!
ଆଉ ତମେ ମାନେ କିଏ? ତମେ ମାନେ ଏଠି କଣ କରୁଛ? ଏଇ ଯମୁନା, ଯମୁନା,
ଯମୁନା!
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ଷ୍ଟୁଡିଓରୁ କହୁଥିଲି। ଆମେ ୱେଟ୍ କରିଛୁ, ପ୍ରେସ୍ ବି ୱେଟ୍ କଲାଣି, ଡେରି ହେଇଯାଉଛି। ଯମୁନା କୋଉଠି? ତାଙ୍କୁ ଟିକେ ଶୀଘ୍ର ପଠାନ୍ତୁ ଆପଣ। Hello, hello.
କଣ ହେଲା?
ଯମୁନା ଆସିନି ଏଯାଏ।
ଆସିବନି ଯମୁନା।
ତାଥୋଇ, ତମେ?
ହୁଁ, ମୁଁ। ଯମୁନା ଆସିବନି, ତା ଘର ଲୋକ ତାକୁ ଆସିବାକୁ ଦଉନାହାନ୍ତି। ସତରେ ଅକାରଣରେ ଏତେ ବଡ଼ ଗୋଟେ ଆୟୋଜନ କରିଦେଲେ।
ତାହେଲେ ଏବେ କଣ ହବ? ପ୍ରେସ୍ ଆସିଗଲେଣି, ଏତେ ବଡ଼ ଅନୁଷ୍ଠାନର ଆୟୋଜନ ହେଇଛି, ମ୍ୟୁଜିକ୍ କମ୍ପୋଜ ହେଇଗଲାଣି, ନୋଟ୍ ସେଟ୍ ବି ହେଇଗଲାଣି। କଣ କରିବୁ ଆମେ ଏବେ?
ମୁଁ ବଜେଇଦେବି।
ଆପଣ?
ତମେ? କିନ୍ତୁ ଯମୁନା
ଆସିବନି, ଯମୁନା ଆସିବନି।
ତାହେଲେ ଆମେ ସିଡ୍ୟୁଲ ଚେଞ୍ଜ କରିବୁ ନା କଣ? ଏମିତି କୋଉଠି ହୁଏ ନା କଣ?
କରିବାକୁ ହିଁ ପଡିବ, ନହେଲେ ବସ୍ ଆମ ଦି ଜଣଙ୍କୁ କଞ୍ଚା ଚୋବେଇ ଯିବେ। କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ସେ ଆସି ଏବେ ପହଞ୍ଚିଯିବେ। ତମେ ଜଲ୍ଦି ଏବେ ଯାଅ।
ଓକେ ଓକେ, ଆଉ ଟିକେ ୱେଟ୍ କରିବା।